ତ ସାଙ୍ଗମାନେ, ଆପଣମାନେ ଟିକେ ଏଇ ସାଉଣ୍ଡଟାକୁ ଶୁଣନ୍ତୁ।
ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କ ରାୟ ମଧ୍ୟ ବଦଳିଯାଏ। ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ଜୀବନରେ କେବେ ବିପଦ ନେବାକୁ ଡର ନାହିଁ। ହୁଏତ ଜିତିଯିବ, ନାଇଁ ତ ହାରିଯିବ, କିନ୍ତୁ ହାରିଗଲେ ବି କିଛି ତମେ ଶିଖିଯିବ।
ତ ସାଙ୍ଗମାନେ, ଆପଣମାନେ ଏବେ ଏ ସାଉଣ୍ଡଟାକୁ ଟିକେ ଶୁଣନ୍ତୁ।
ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କ ରାୟ ମଧ୍ୟ ବଦଳିଯାଏ। ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ଜୀବନରେ କେବେ ବିପଦ ନେବାକୁ ଡର ନାହିଁ। ହୁଏତ ଜିତିଯିବ, ନାଇଁ ତ ହାରିଯିବ, କିନ୍ତୁ ହାରିଗଲେ ବି କିଛି ତମେ ଶିଖିଯିବ। ସଫଳତା ପାଇବାକୁ ହେଲେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ପଛରେ ଆସିଯିବେ।
ତ ସାଙ୍ଗମାନେ, ଆପଣମାନେ ମୋତେ ଏବେ କୁହନ୍ତୁ, ଏ ଯେଉଁ ଦୁଇଟା ସାଉଣ୍ଡ ଆପଣମାନେ ଶୁଣିଲେ, ଏବେ ଆପଣଙ୍କୁ କେଉଁଟା ବେଶୀ ଶୁଣିବା ପାଇଁ ଇଚ୍ଛା ହେଉଥିଲା, କେଉଁଟା ଆପଣଙ୍କର ଇଣ୍ଟରେଷ୍ଟ ବଢ଼ାଉଥିଲା ବା ଆପଣଙ୍କୁ କେଉଁଟା ବୋରିଂ ଲାଗୁନଥିଲା କେଉଁଟା ଶୁଣିବା ପାଇଁ? ମୁଁ ଜାଣିଛି, ଏତିକି ସିଓର ଅଛି କି ଆପଣଙ୍କୁ ସେକେଣ୍ଡଟା ହିଁ ଇଚ୍ଛା ହେଉଥିବ ଅଧିକରୁ ଅଧିକ ଶୁଣିବା ପାଇଁ। କାହିଁକି ନା ଆପଣମାନେ ଲକ୍ଷ୍ୟ କରିଥିବେ, ସେ ଭିଡ଼ିଓ ମଝିରେ ଗୋଟେ ସ୍ଲୋ ସ୍ଲୋ ସାଉଣ୍ଡ ଶୁଭୁଛି, ଯେଉଁଟାକି ସେ ଭିଡ଼ିଓର ଏଡ଼ିଟିଂ ଟାଇମ୍ରେ ଗୋଟେ ମ୍ୟୁଜିକ୍ ଏଡ଼୍ କରାହେଇଛି। କାହିଁକି କରାହେଇଛି ଜାଣିଛନ୍ତି କି? କାହିଁକି ନା ଏ ଭିଡ଼ିଓକୁ ଯିଏ ଦେଖିବ ସେ ଭିଡ଼ିଓଟାକୁ କାଟିବନି, ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନା ଜାଣିଥିବେ video day by day viral ହେବ ଆଉ ଡେ ବାଇ ଡେ ଭ୍ୟୁ ବି ଆଣିବ। ତ ଏ ଭିଡ଼ିଓଟି ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ କି ଆପଣମାନେ ଯଦି ଜଣେ ଜଣେ ୟୁଟ୍ୟୁବର, ଯଦି ଆପଣଙ୍କର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଆପଣମାନେ ଭିଡ଼ିଓ ବନାଉଛନ୍ତି, ଯେକୌଣସି ଭିଡ଼ିଓ ବନାନ୍ତୁ, ଟେକ୍ ଭିଡ଼ିଓ ବନାନ୍ତୁ, ବ୍ଲଗ୍ ବନାନ୍ତୁ, କୌଣସି ଜିନିଷ ମ୍ୟାଟର୍ କରୁନି। ଯଦି ଆପଣମାନେ ଭିଡ଼ିଓ ବନାଉଛନ୍ତି ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ। କାହିଁକି ନା ଆପଣଙ୍କୁ ବି ଠିକ୍ ଏଇ ଟାଇପ୍ର ମ୍ୟୁଜିକ୍ ବି ଦରକାର। କାହିଁକି କ'ଣ କରିବେ ନା ଆପଣମାନେ ଯେଉଁ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବରେ ତାକୁ ଅପଲୋଡ଼ କରୁଛନ୍ତି, ଆପଣ ତ ନର୍ମାଲି ଭିଡ଼ିଓ ଖାଲି ସୁଟ୍ କରିକି ଅପଲୋଡ଼ କରୁଛନ୍ତି, ଠିକ୍ ଅଛି, ବଟ୍ ଆପଣମାନେ ଯଦି ଗୋଟେ ମ୍ୟୁଜିକ୍ ଯେଉଁଟାକି ବିନା କପିରାଇଟ୍, ଯେଉଁଟାକି ପୁରା ଫ୍ରି, ସେ ମ୍ୟୁଜିକ୍ ଯଦି ପାଇବେ, ସେ ମ୍ୟୁଜିକ୍ ଆଣିକି ଆପଣଙ୍କ ଏଡ଼ିଟିଂ ଟାଇମ୍ରେ ମଝିରେ ତାକୁ ଲଗେଇକି ଆପଣ ଏକ୍ସପୋର୍ଟ କରିକି ଭିଡ଼ିଓଟାକୁ ଅପଲୋଡ଼ କରିବେ, ଯେତିକି ଭ୍ୟୁ ଯାଉଛି ନା ତାର 10 ଗୁଣା ଭ୍ୟୁ ଆପଣଙ୍କର ଯିବ। କାହିଁକି ନା ଯେଉଁ ଲୋକ ଆପଣଙ୍କର ଭିଡ଼ିଓଟାକୁ ୟୁଟ୍ୟୁବରେ ଦେଖିବ, ସେ ଆପଣଙ୍କ ଭିଡ଼ିଓକୁ ଫାଷ୍ଟରୁ କିମ୍ବା ମଝିରୁ କାଟିକି ଯିବା ପାଇଁ ଜମା ବି ଚାହିଁବନି। କାହିଁକିନା ସେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ। କାହିଁକି ନା ତାକୁ ବୋରିଂ ଲାଗିବନି, ତାକୁ ଇଣ୍ଟରେଷ୍ଟ ବଢ଼ିବ। କାହିଁକି? କେବଳ ସେ ମ୍ୟୁଜିକ୍ ପାଇଁ। ବୁଝିପାରୁଛନ୍ତି ତ? ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କର ଇଣ୍ଟରେଷ୍ଟ ବଢ଼ୁଛି, ଗୋଟେ ମ୍ୟୁଜିକ୍ ଏଡ଼୍ ହେଉଛି, ଆପଣଙ୍କୁ ବୋରିଂ ଲାଗୁନି ଦେଖିବା ପାଇଁ, ତାହେଲେ ଲୋକମାନଙ୍କୁ ବି ଠିକ୍ ସେଇଆ ଲାଗିବ। ତ ଆଜିର ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ କି ଆପଣମାନଙ୍କୁ କହିବି, ଆପଣମାନେ ଫ୍ରି, କପିରାଇଟ୍ ଫ୍ରି, ଯେଉଁଟାକି ବିନା କୌଣସି ଟଙ୍କା ଦେବାକୁ ପଡ଼ିବନି, ପୁରା ଫ୍ରିରେ, ଆଉ ଆପଣଙ୍କୁ କପିରାଇଟ୍ କେହି ଦେବାକୁ ନାହାନ୍ତି, ପୁରା ଫ୍ରି ଭିଡ଼ିଓ ଯେତେ ଚାହିଁବେ, ଯେକୌଣସି କାଟାଗୋରୀର, ଆପଣ ଯେକୌଣସି କାଟାଗୋରୀର ଭିଡ଼ିଓ ବନାନ୍ତୁ, ସବୁ କାଟାଗୋରୀ ପାଇଁ ପୁରା ମ୍ୟାଚିଂ କଲା ଭଳି ପୁରା ଫ୍ରି ଭିଡ଼ିଓ। ସେଠି ହଜାର ହଜାର ଭିଡ଼ିଓ ପଡ଼ିଛି, ଆପଣମାନେ ସେ ମ୍ୟୁଜିକ୍ ଏଡ଼୍ କରିବେ ଆଉ ଆପଣଙ୍କର ଭିଡ଼ିଓରେ ଲଗେଇ ପାରିବେ। ପ୍ରଥମ କଥା, ଆପଣମାନେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବେ। ଏବେ ସର୍ଚ୍ଚ କରନ୍ତୁନି, ଆପଣମାନେ ସ୍କ୍ରିନ୍ ଆଗରେ ଦେଖନ୍ତୁ। ଏବେ ଯାଇକି ସର୍ଚ୍ଚ କରିବେ NCS music. NCSର ମ୍ୟୁଜିକ୍ର ଫୁଲ୍ ଫର୍ମ କ'ଣ ନା NCSର ନୋ କପିରାଇଟ୍ ସାଉଣ୍ଡ। ଏଇଟା ହେଉଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ୟାକୁ ଜଣେ କ୍ରିଏଟ୍ କରୁଛି, ୟାକୁ ଜଣେ ହ୍ୟାଣ୍ଡେଲ୍ କରୁଛି। ଏମାନେ 4-5 ଜଣ ଗ୍ରୁପ୍ ବି ଥାଇପାରନ୍ତି ମୋ ଅନୁମାନ। ଆଉ ଏଠି ଯେତିକି ଭିଡ଼ିଓ ଏଠି ପୋଷ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ 3 କୋଟି 34 ଲକ୍ଷ ସବସ୍କ୍ରାଇବ୍ ଅଛି, 1300ରୁ ଅଧିକ ଭିଡ଼ିଓ ଏଥିରେ ଅପଲୋଡ଼ ହେଇସାରିଛି। ସବୁ କ'ଣ ହେଇଛି ନା ଇଏ ସବୁ କପିରାଇଟ୍ ଫ୍ରି। ସେମାନେ କହିଛନ୍ତି, ତାଙ୍କ ଏବାଉଟ୍ ସେକ୍ସନରେ ଲେଖିଛନ୍ତି, ସେମାନେ କହିଛନ୍ତି କି ସେ ଯେଉଁ ଭିଡ଼ିଓଟା ଅପଲୋଡ଼ କରୁଛନ୍ତି, ଏ ମ୍ୟୁଜିକ୍ଟାକୁ ଯିଏ ବି ନେଇକି ୟୁଜ୍ କରିବ ତାଙ୍କୁ ସିଏ କପିରାଇଟ୍ ଦେବେନି। ଆପଣମାନେ ଯେତେ ଚାହିଁବେ ନେଇପାରିବେ। ଆପଣମାନେ ବ୍ଲଗ୍ ବନାଉଛନ୍ତି ତ ଆପଣମାନେ ସିମ୍ପଲି ସର୍ଚ୍ଚ କରିବେ ୟୁଟ୍ୟୁବରେ ଯାଇକି NCS music, ଲାଷ୍ଟରେ ଲେଖିଦେବେ ବ୍ଲଗ୍, ଏମିତି ସର୍ଚ୍ଚ କରିବେ। ଆପଣଙ୍କୁ ଆପଣ ଯେଉଁ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି ତା ପାଇଁ ବି ବଢ଼ିଆ ବଢ଼ିଆ ବ୍ଲଗ୍ସର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ଆପଣମାନେ ପାଇଯିବେ। ତାକୁ ଆପଣମାନେ ଡାଉନଲୋଡ଼ କରିବେ ଆଉ ଆପଣମାନେ ନେଇକି ଏଡ଼ିଟିଂ ଟାଇମ୍ରେ ଆପଣମାନେ ଲଗେଇ ପାରିବେ। ଦେଖନ୍ତୁ, ଡାଉନଲୋଡ଼ କେମିତି ହୁଏ ସେ କଥା ମୁଁ କହିବିନି, କାହିଁକିନା ସେଇଟା କହିଲେ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିପାରେ। ସେଇଟା ଆପଣମାନେ ଜାଣିଥିବେ। ତାକୁ MP3 ବା ମ୍ୟୁଜିକ୍ କରିକି ଆପଣମାନେ ଡାଉନଲୋଡ଼ କରିବେ, ଆପଣଙ୍କ ଫାଇଲ୍ରେ ରହିଯିବ। ତାପରେ ଏଡ଼ିଟିଂ ଟାଇମ୍ରେ ନେଇକି ଆପଣମାନେ ସେଇଟାକୁ ଲଗେଇ ପାରିବେ। ତା ସାଉଣ୍ଡ ପୁରା ସ୍ଲୋ କରିଦେବେ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ବଢ଼ିଆ ଭାବେ ଶୁଭୁଥିବ, ଲୋକଙ୍କୁ ଏନଗେଜିଂ ରହିବ ଶୁଣିବା ପାଇଁ ବା ଦେଖିବା ପାଇଁ। ଯଦି ଆପଣମାନେ ଜାଣିନାହାନ୍ତି ଏଡ଼ିଟିଂ ଟାଇମ୍ରେ କେମିତି ମ୍ୟୁଜିକ୍ଟା ଏଡ଼୍ ହୁଏ, ତାହେଲେ ଆପଣମାନେ ମୋତେ ଏବେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସେ କଥା କହିଦେବି। ତ ଦେଖନ୍ତୁ, ଆପଣମାନେ ସପୋଜ କୁକିଂ ଭିଡ଼ିଓ ବନାଉଛନ୍ତି, ଆପଣମାନେ କେମିତି ପାଇବେ ମ୍ୟୁଜିକ୍, କେମିତି ପାଇବେ ନା ଆପଣମାନେ ଯାଇକି ସର୍ଚ୍ଚ କରିବେ NCS music, ଲାଷ୍ଟରେ ଲେଖିଦେବେ କୁକିଂ, ଆପଣମାନଙ୍କର ମାନେ ଭିଡ଼ିଓ ଆସିଯିବ। କୁକିଂ ରିଲେଟେଡ଼ କ'ଣ କ'ଣ ସବୁ ମ୍ୟୁଜିକ୍ ଅଛି, ତାକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଆଉ ଗୋଟେ ଯଦି ଟେକ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଟେକ୍ ରିଲେଟେଡ଼ ଆପଣମାନେ ଲେଖିପାରିବେ NCS music, ଲେଖିଦେବେ ଲାଷ୍ଟରେ ଟେକ୍, ଆସିଯିବ ଭିଡ଼ିଓ। ତାର ପ୍ଲେ ଲିଷ୍ଟ ବି ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଏମିତି ସେଇ NCSରେ ଯେତେ ସାରା ମ୍ୟୁଜିକ୍ ଅଛି, ଆପଣମାନେ ପୁରା ଫ୍ରିରେ ଡାଉନଲୋଡ଼ କରିପାରିବେ, ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ।
ତ ଆଶା କରିବି ଆପଣମାନେ ଭିଡ଼ିଓ ଥ୍ରୁରେ କିଛି ନା କିଛି ବୁଝିପାରିଥିବେ। ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ, ଆପଣଙ୍କ ଡାଉଟ୍ର କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମନରେ କିଛି ବି ଯଦି ଡାଉଟ୍ ଅଛି ୟୁଟ୍ୟୁବକୁ ନେଇକି, ମୋତେ ଏବେ କମେଣ୍ଟ କରନ୍ତୁ, ଚେଷ୍ଟା କରିବି ତାର ବି ଗୋଟେ ଭିଡ଼ିଓ ଆଣିବା ପାଇଁ। Thank you.